ଜୀବନ ସହଜ ହେବା ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ ଉଦ୍ଦିଷ୍ଟ। ବେଳେ ବେଳେ ଖୁସି ମିଳେ ଏବଂ ଅନ୍ୟ ସମୟଗୁଡ଼ିକ କଷ୍ଟମୟ ହୋଇଥାଏ। ପ୍ରତ୍ୟେକ ଭଲ ଏବଂ ଖରାପ ସମୟରେ ଆମକୁ କିଛି ଶିକ୍ଷା ମିଳେ, ଯାହା ଆମକୁ ସୁଦୃଢ଼ କରାଏ। ସ୍କୁଲ ଓ ଜୀବନ ମଧ୍ୟରେ ଭିନ୍ନତା ହେଉଛି, ସ୍କୁଲରେ ଆମକୁ ପ୍ରଥମେ ଶିକ୍ଷା ଦିଆଯାଏ, ତାପରେ ପରୀକ୍ଷା ନିଆଯାଏ। କିନ୍ତୁ ଜୀବନ ଆମର ପରୀକ୍ଷା ନିଏ, ଯାହା ଆମକୁ ଶିକ୍ଷା ଦେଇଥାଏ। ଆପଣ ପଛକୁ ଯାଇ ପ୍ରାରମ୍ଭକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠାରେ ଅଛନ୍ତି ସେହିଠାରୁ ଆରମ୍ଭ ନିଶ୍ଚୟ କରିପାରିବେ ଏବଂ ଶେଷ ସମୟକୁ ପରିବର୍ତ୍ତନ କରିପାରିବେ। ଆପଣ ଯେଉଁଥିପାଇଁ ସୃଷ୍ଟି ହେଇଛନ୍ତି ସେହି ବ୍ୟକ୍ତି ହେବାରୁ ଅଟକେଇବା ପାଇଁ କୌଣସି ନକାରାତ୍ମକତା କିମ୍ବା କାହାର ମତାମତକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ନିଜ ଅନ୍ତରାତ୍ମାରେ ସ୍ଥାନ ଖୋଜନ୍ତୁ, ଯେଉଁଠାରେ କିଛି ବି ଅସମ୍ଭବ ନୁହେଁ। ହଁ, କିଛି ଅସମ୍ଭବ ନୁହେଁ। ଅସମ୍ଭବ ଶବ୍ଦ ନିଜେ କହେ, ମୁଁ ସମ୍ଭବ। ଦୃଢ଼ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ ଏବଂ କେବେ ବି ହାର ମାନନ୍ତୁ ନାହିଁ। ସୁଖମୟ ଜୀବନ ମିଳେ ନାହିଁ, କିନ୍ତୁ ଏହାକୁ ସୁଖମୟ କରାଯାଇପାରିବ। ମେଘ, ସୂର୍ଯ୍ୟ ଏବେ ବି ପ୍ରଜ୍ୱଳିତ ହେଉଛନ୍ତି। ପ୍ରତିଦିନ ଭଲ ନ ହେଇପାରେ, କିନ୍ତୁ ପ୍ରତିଦିନରେ କିଛି ଭଲ ନିଶ୍ଚୟ ଥାଏ। ଅତୀତକୁ ନେଇ ଅନୁତାପ କରନ୍ତୁ ନାହିଁ, କେବଳ ଅତୀତରୁ ଶିକ୍ଷା ଲାଭ କରନ୍ତୁ। ପ୍ରତ୍ୟେକ ଦିନକୁ ଜଣେ ଭଲ ମଣିଷ ହେବାରେ ସୁଯୋଗ ଭାବରେ ନିଅନ୍ତୁ। ପ୍ରତିଦିନ ଏକ ନୂତନ ଆରମ୍ଭ। ଏକ ଗଭୀର ନିଶ୍ୱାସ ନିଅନ୍ତୁ, ହସନ୍ତୁ ଏବଂ ପୁନର୍ବାର ଆରମ୍ଭ କରନ୍ତୁ। ଝଡ଼ରେ ଚାଲିବା ଜାରି ରଖନ୍ତୁ। ଇନ୍ଦ୍ରଧନୁ ଅନ୍ୟ ପାର୍ଶ୍ୱରେ ଅପେକ୍ଷା କରିଛି। ସର୍ବଶକ୍ତିମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସଠିକ୍ ପଥରେ ଚାଲିବା ଜାରି ରଖନ୍ତୁ। ହସୁଥାନ୍ତୁ ଏବଂ ନିଜକୁ ପ୍ରଜ୍ୱଳିତ କରୁଥାନ୍ତୁ। ନିଜତ୍ୱକୁ ବଜାୟ ରଖନ୍ତୁ।